ଝିଅଟା ଏମିତି ବାରମ୍ବାର ଘଣ୍ଟାକୁ ଦେଖୁଛି କାହିଁକି? ନିଶ୍ଚୟ କାହାକୁ ଅପେକ୍ଷା କରିଛି। କେମିତିକା ମା କେଜାଣି, ପିଲାଟାକୁ କାଖେଇ ଦେଲେ ଯେମିତି ତା ଛତି ତୋର କଳଙ୍କ ଲାଗିଯିବ।
ଓଲିଉଡ ଇଣ୍ଡଷ୍ଟ୍ରିରେ ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କୁ କିଏ ବା ନ ଜାଣେ? ଉତ୍ତମ ଅପରାଜିତାଙ୍କ ଯୋଡ଼ି ଥିଲା ପୁରା ସୁପରହିଟ୍ ଯୋଡ଼ି। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର ଗଢ଼ିବା ପାଇଁ ସେ ନିଜ ଚାକିରି ଛାଡ଼ି ଆସିଲେ ଏବଂ ଅଭିନେତା ହେବା ଆଗରୁ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସିନେମା ଇଣ୍ଡଷ୍ଟ୍ରି ତାଙ୍କୁ ଟାଣି ଆଣି କରିଦେଲା ଗୋଟିଏ ବଡ଼ ସୁପରଷ୍ଟାର। 1977 ମସିହାରେ ଅଭିମାନ ସିନେମାରେ ଡେବ୍ୟୁ କରି ରାତାରାତି ସୁପରଷ୍ଟାର ପାଲଟି ଯାଇଥିଲେ। ଏହାପରେ ଫିଲ୍ମ ଉପରେ ଫିଲ୍ମ ସାଇନ୍ କରି ଟୋଟାଲ 135ଟି ଓଡ଼ିଆ ଫିଲ୍ମ, 30ଟି ବେଙ୍ଗଲୀ ଫିଲ୍ମ ଏବଂ ଗୋଟିଏ ହିନ୍ଦୀ ସିନେମାରେ, ଯାହାର ଟାଇଟଲ ଥିଲା ନୟା ଜେହେର, 1991ରେ ହେଇଥିଲା ରିଲିଜ୍। ଏହି ସିନେମା ପରେ ସେ ରାଜ୍ୟରେ ଶ୍ରେଷ୍ଠ କଳାକାର ଭାବରେ ପୁରସ୍କାର ପାଇଥିଲେ ଏବଂ ଟିକି ଅପାଙ୍କୁ 1987 ମସିହାରେ ବିବାହ କରିଥିଲେ। ଏହାର 2 ବର୍ଷ ପରେ 1989ରେ ଜନ୍ମ ହେଲେ ବାବୁଶାନ୍, ଯିଏକି ଓଲିଉଡରେ ଟପ୍ ଆକ୍ଟର ବା ସୁପରଷ୍ଟାର ଭାବରେ ସୁପରିଚିତ। କିନ୍ତୁ ଦୁଃଖର କଥା, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେଇ ଦିଲ୍ଲୀରେ ବେଦାନ୍ତ ହସ୍ପିଟାଲଠାରେ ଚିକିତ୍ସିତ ହେଉଥିବା ସମୟରେ ଗତ ଗୁରୁବାର 27 ଫେବୃଆରୀ 2025ରେ ତାଙ୍କର ଦେହାନ୍ତ ହେଲା। ଏହି ନ୍ୟୁଜ୍କୁ ଶୁଣି ରାଜ୍ୟରେ ତାଙ୍କର ପାର୍ଥିବ ଶରୀରକୁ ପୁରା ସମ୍ମାନର ସହିତ ସଂସ୍କାର କରାଗଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଉତ୍ତମ ମହାନ୍ତିଙ୍କ ପରିବାର ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ତାଙ୍କ ପୁଅ ବାବୁଶାନ୍ ମୁଖାଗ୍ନି ଦେବା ସମୟରେ ଭୋ ଭୋ ହେଇ କାନ୍ଦି ଉଠିଲେ। ତାଙ୍କ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ପୁରା ପରିବାର ଅବାକ ହେଇଯାଇଛି ଏବେ। ଦର୍ଶକମାନେ ମଧ୍ୟ ତାଙ୍କୁ ଝୁରି ହେଇ କାନ୍ଦି ମନ ଦୁଃଖ କରୁଛନ୍ତି। ସତରେ ଓଲିଉଡ ଜଣେ ମହାନ କଳାକାରଙ୍କୁ ହରେଇ ବସିଛି। ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସବୁବେଳେ ମନେ ରହିବେ।